ପ୍ରଥମ ଦିନରେ ଆସିଲା 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 54ଟି କମ୍ପାନୀ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ସୃଷ୍ଟି ହେବାକୁ ଯାଉଛି ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ। 3.5 ଲକ୍ଷ ଲୋକ ପାଇପାରନ୍ତି ଚାକିରି। ଆଦାନୀ, ବେଦାନ୍ତ, ବିର୍ଲା, ଜେଏସ୍ପିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ଦେଲେ ବଡ଼ ପ୍ରତିଶ୍ରୁତି। ଶିଳ୍ପପତିଙ୍କୁ ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନିବେଶର ସଫଳତା ପାଇଁ ସେ ନିଜେ ଦେଉଛନ୍ତି ଗ୍ୟାରେଣ୍ଟି। ଏବେ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବଢ଼ାଇଲେ ଭରସା। କେନ୍ଦୁଝରରେ ଇସ୍ପାତ କାରଖାନା ପାଇଁ ପଡ଼ିଲା ମୂଳଦୁଆ। ରାଜ୍ୟ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କଲେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜନ ଜିନ୍ଦଲ। 5 ମିଲିୟନ ଟନ୍ର ହେବ କାରଖାନା। ଯୁବ ନେତାଙ୍କ ମେଳିକୁ ନେଇ ବଢ଼ିଲା ନବୀନଙ୍କ ଚିନ୍ତା। କିଛି ନେତାଙ୍କୁ ଆସିଲା ନବୀନଙ୍କ ଫୋନ୍। କହିଲେ, ଦଳ ପାଇଁ ଭଲ ନୁହେଁ, ବାହାରକୁ ଯାଉଛି ଖରାପ ବାର୍ତ୍ତା। ଫୋନରେ ଉତ୍ତର ରଖିଲେ ନେତା। ପୁଣି କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ ପଶିଲା ଚୋର। ହେଲେ ଧରି ପକାଇଲେ ସ୍ଥାନୀୟ ଲୋକେ। 3 ଦିନ ଭିତରେ ଦୁଇ ଦୁଇ ଥର ଚୋରିକୁ ନେଇ ଚାଞ୍ଚଲ୍ୟ। ନିରଞ୍ଜନ କହିଲେ, ରାତି ହେଲେ ଡର ଲାଗୁଛି। ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ବାଦ୍ ପଡ଼ିଥିବା 3,31,000 ହିତାଧିକାରୀଙ୍କୁ ପରାମର୍ଶ। କହିଲେ, ବ୍ୟାଙ୍କ ଯାଇ ସଚଳ କରାନ୍ତୁ ଏନ୍ପିସିଆଇ, ନହେଲେ ଆସିବ ନାହିଁ ଟଙ୍କା। 29 ଏବଂ 30ରେ ସବୁ ବ୍ୟାଙ୍କରେ ସୁଭଦ୍ରା ଡ୍ରାଇଭ୍। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦେଶ ବିଦେଶ ବିଶିଷ୍ଟ ଉଦ୍ୟୋଗପତି। ପ୍ରଥମ ଦିନରେ 54ଟି କମ୍ପାନୀ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାର 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରଖିଥିବା ବେଳେ ଏହାଦ୍ୱାରା ପ୍ରାୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ବେଦାନ୍ତ ଗ୍ରୁପ ଯେଉଁ ନିବେଶର ପ୍ରତିଶ୍ରୁତି ଦେଇଛି, ସେଥିରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି JSW, Adani group, Vedanta group, JSPL, Aditya Birla, Welspun group ପ୍ରମୁଖ କମ୍ପାନୀ ଆଗାମୀ ଦିନରେ ନିବେଶ କଲେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ବିଭିନ୍ନ କମ୍ପାନୀ ଆଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ସୁଯୋଗ ବ୍ୟାପକ ହେବ। ବୃହତ ଶିଳ୍ପ, ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ପରି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଜି ଏଇଭଳି କିଛି ପ୍ରଥମ ଦିନରେ ଦେଖିବାକୁ ମିଳିଛି 54 କମ୍ପାନୀ ସହିତ ସରକାରଙ୍କ ଏମ୍ଓୟୁ। ମର୍ଣ୍ଣିଂ ସୋ ଡେ ଆରମ୍ଭରୁ କୋଉଭଳି ଭାବରେ ଉଦ୍ୟୋଗପତିଙ୍କର ଯେଉଁଭଳି ଭାବରେ ଓଡ଼ିଶାରେ ନିବେଶ କରିବାକୁ ମନ ଦେଖାଇଛନ୍ତି, ମନ ବଳାଇଛନ୍ତି, ଓଡ଼ିଶା ପାଇଁ ଇଏ ଗୋଟେ ଶୁଭ ସଂକେତ ବୋଲି କୁହାଯାଉଛି। ଆଗକୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ବିଶେଷ କରିକି ନିଯୁକ୍ତି ଯେହେତୁ ଏତେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ ଏବଂ ଓଡ଼ିଶା ଉପରେ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ଫୋକସ୍ କରୁଛନ୍ତି ଉଦ୍ୟୋଗପତିଙ୍କର, ବିଜନେସ୍ ଟାଇକୁନଙ୍କର, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ ସେମାନେ ପୁଞ୍ଜିନିବେଶ କରିବା ପାଇଁ ତମାମ ପ୍ରତିଶ୍ରୁତି ଦେଇଛନ୍ତି। ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ପାଇଁ ଗୋଟେ ଭଲ ସମୟ ବୋଲି କୁହାଯାଇପାରିବ। ଶିଳ୍ପପତିଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି। କହିଛନ୍ତି, ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ନିବେଶକଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଖୁବ୍ ଶୀଘ୍ର ଓଡ଼ିଶାର ବିକାଶ ଶିଖରକୁ ଛୁଇଁବ। ଖଣି, ଗ୍ରୀନ୍ ଏନର୍ଜି, ପର୍ଯ୍ୟଟନରେ ଓଡ଼ିଶା ହେବ ଅଗ୍ରଣୀ। ଓଡ଼ିଶାରେ ଖଣି ପର୍ଯ୍ୟଟନକୁ ନେଇ ବହୁ ସମ୍ଭାବନା ରହିଛି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ପିଏମ୍ ମୋଦି।
आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଓଡ଼ିଶାରେ ନୂଆ କରି ନିର୍ବାଚିତ ହୋଇଥିବା ବିଜେପି ସରକାର ପ୍ରଥମ କରି ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବା ବେଳେ ସାମ୍ନାକୁ ଆସି ଏଥିରେ ବହୁତ ବଡ଼ ସହଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପୁଞ୍ଜିନିବେଶକାରୀଙ୍କ ସାମ୍ନାରେ ମୋଦି କହିଛନ୍ତି, ସେମାନଙ୍କର ନିବେଶ କିଭଳି ସଫଳ ହେବ ଏହାର ଗ୍ୟାରେଣ୍ଟି ସେ ନିଜେ ଦେଇଛନ୍ତି।
यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆଦାନୀ ପୋର୍ଟସର ଅଧ୍ୟକ୍ଷ କରଣ ଆଦାନୀ, ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ, ଟାଟା ଷ୍ଟିଲ୍ର ମୁଖ୍ୟ ଟିଭି ନରେନ୍ଦ୍ରନ, ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ଏହିପରି ଭାରତର ବଛା ବଛା ଶିଳ୍ପପତିଙ୍କ ଆଗରେ ମୋଦି କହିଛନ୍ତି, ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଏହାଦ୍ୱାରା ଉଭୟ ନିବେଶକାରୀ ଓ ଓଡ଼ିଶାର ବଡ଼ ଧରଣର ଉନ୍ନତି ହେବ ବୋଲି ମୋଦି କହିଛନ୍ତି।
आज जब ओडिशा में नए अवसर बन रहे हैं तो मेरा पक्का विश्वास है, ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶାକୁ ପ୍ରାୟ 30 ଥର ଆସିଛନ୍ତି ମୋଦି, ଯାହା ଅନ୍ୟ ସବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମିଶାଇଲେ ଅଧିକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ ଏକଥା ଉଲ୍ଲେଖ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭଲ ପାଇବା ରହିଛି। 2036 ସୁଦ୍ଧା ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ବୋଲି ମୋହନ କହିଛନ୍ତି।
पिछले 7 महीने में ये आपकी पांचवा आगमन है। हर बार उड़ीसा के लिए कुछ ना कुछ सौगात लेके आए हैं। इस बार तो आप इतनी बड़ी सौगात लाए हैं कि अगले कुछ महीने में राज्य की विकास की दशा और दिशा ही बदल जाएगी।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ସରକାରଙ୍କ ସହଯୋଗ ଓଡ଼ିଶା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶା ଏକ IT hub ହେବାକୁ ଯାଉଛି।
100 ବର୍ଷରେ 100 ଜଣ ଉଦ୍ୟମୀ ଶହେ ଶହେ କୋଟି ଟଙ୍କାର ରେଭିନ୍ୟୁ କ୍ରିଏଟ୍ କରିଥିବେ। ୟାକୁ ହିଁ 100 କ୍ୟୁବ୍ ଆମେ କହିବା। ପ୍ରଧାନମନ୍ତ୍ରୀ କହିଗଲେ, ଯେତେ ଯେତେ ସବୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆସିବ, ସମସ୍ତେ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ଷ୍ଟାର୍ଟଅପ୍କୁ ସହଯୋଗ କରନ୍ତୁ। ଏଗୁଡ଼ିକର କୋଅର୍ଡିନେସନ୍ କାମ ସେ ପଲିସିରେ ରହିବ। ମୁଁ ବହୁତ ଆଶାବାଦୀ, ଓଡ଼ିଶାରେ ଏକ ନୂଆ ଜାଗରଣ ତିଆରି ହେବ।
କେମିତି ଆମେ ଓଡ଼ିଶାକୁ IT hub କରିବା, ସେ ବିଷୟରେ ମଧ୍ୟ ବହୁତ ଉତ୍ସାହଜନକ ରେସ୍ପନ୍ସ ମିଳୁଛି। ପ୍ରାୟ ଯେତେ ବଡ଼ IT companies ଅଛି, ସମସ୍ତଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି। ସେମାନେ ସମସ୍ତେ ଓଡ଼ିଶାକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବେ। ଆଉ ସେମିକଣ୍ଡକ୍ଟର ମଧ୍ୟ ପାଇଁ ଓଡ଼ିଶାରେ ତାଙ୍କର ବହୁତ ରୁଝାନ ଅଛି, ବହୁତ ଇଣ୍ଟରେଷ୍ଟ ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉତ୍କର୍ଷ ଓଡ଼ିଶାର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି। 54ଟି କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ସେପଟେ ସବୁଠୁ ବଡ଼ ନିବେଶ କରିବ ଆଦାନୀ ଗ୍ରୁପ୍। ସେହିପରି ବେଦାନ୍ତ, ବିର୍ଲା, ଜେଏସ୍ପିଏଲ୍, ୱେଲସ୍ପୁନ୍ ଭଳି କମ୍ପାନୀ ହଜାର ହଜାର କୋଟି ନିବେଶ କରିବାକୁ କଥା ଦେଇଛନ୍ତି।
ଓଡ଼ିଶାରେ ନିବେଶ ପାଇଁ ଟଙ୍କାର ପେଡ଼ି ଖୋଲି ଦେଇଛନ୍ତି ଶିଳ୍ପପତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହଜାର ହଜାର କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଟାଟା, ବିର୍ଲା, ଆଦାନୀ ଓ ବେଦାନ୍ତ ଭଳି କମ୍ପାନୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ବାର୍ଷିକ 5 ମିଲିୟନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କୋଟି ଟଙ୍କା ନିବେଶ କରାଯିବ। ତେବେ ପୋସ୍କୋ ସହ ମିଶି ପ୍ଲାଣ୍ଟ ହେବ ନା ନାହିଁ, ସେକଥା ସ୍ଥିର ହୋଇନି। ସେପଟେ ସବୁଠୁ ବଡ଼ ନିବେଶ ପ୍ରତିଶ୍ରୁତି ରଖିଛି ଆଦାନୀ ଗ୍ରୁପ୍। ପ୍ରାୟ 2,28,000 କୋଟି ନିବେଶ ନେଇ କରଣ ଆଦାନୀ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଛନ୍ତି। ଧାମରାରେ ଇଣ୍ଡଷ୍ଟ୍ରିଆଲ ପାର୍କ ସହ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ବି ବଡ଼ ନିବେଶ କରିବ କମ୍ପାନୀ।
ଶିଳ୍ପର ଏଠି ପୁଞ୍ଜିର ନିବେଶ ହେବ ଏବଂ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଆମେ ଯେଉଁ ଆଶା ରଖିଥିଲୁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ, ବର୍ତ୍ତମାନ ଯେଉଁ ଗୋଟେ ପରିବେଶ ତିଆରି ହେଇଛି, ନିଶ୍ଚିତ ଭାବରେ ତାହାର ତିନି ଗୁଣାରୁ ଅଧିକ ଏଠି ପୁଞ୍ଜି ନିବେଶ ହେବାର ରାସ୍ତା ଫିଟି ଯାଇଛି ଏବଂ ତାହା ନିଶ୍ଚିତ ଭାବରେ ହେବ।
Sir, you have formed a joint venture with POSCO. What is the
Not yet, not yet. We are still discussing. Still discussing.
ସେପଟେ ନୂଆ କରି ରାୟଗଡ଼ା ପ୍ଲାଣ୍ଟ ପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ଗ୍ରୁପ୍, ଯାହାଦ୍ୱାରା 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହ ରାଜ୍ୟରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସରକାରଙ୍କ ସହ ଆଲୋଚନା ଜାରି କରିଛି ବେଦାନ୍ତ। ସେପଟେ ଜେଏସ୍ପିଏଲ୍ ଆଗାମୀ ଦିନରେ ଆହୁରି 70,000 କୋଟି ଟଙ୍କା ନିବେଶ କରିବ। ଅନୁଗୁଳ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କରିବ କମ୍ପାନୀ।
1 लाख करोड़ का इन्वेस्टमेंट की बात है। कम से कम 1.5-2 लाख आदमी काम करेंगे और कम से कम 1000 इंडस्ट्रियाँ, जैसे प्रधानमंत्री जी ने कहा, स्टार्टअप जो हैं, एसएमईज जो हैं, वो साथ में आएंगी, क्योंकि हर चीज़ में एल्युमिनियम डेवलप हो रहा है, तो वेरी एक्साइटेड।
अभी 6 मिलियन टन का स्टील प्लांट पूरा हो चुका है। अगले एक साल के अंदर हम इसको स्टील प्लांट की कैपेसिटी को 6 मिलियन टन से 12 मिलियन टन कर देंगे और आने वाले 6 सालों के अंदर हम अपनी कैपेसिटी को 12 मिलियन से 25 मिलियन टन लेके जाना चाहते हैं, जो कि दुनिया का सबसे बड़ा स्टील प्लांट होगा और जिसके लिए हम 70,000 करोड़ से भी अधिक इसके अंदर निवेश होगा।
ଅନ୍ୟତମ ବିଶିଷ୍ଟ ଉଦ୍ୟୋଗପତି କୁମାର ମଙ୍ଗଲମ ବିର୍ଲା 50,000 କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଆଲୁମିନିୟମ ଓ ରିଫାଇନାରୀ କ୍ଷେତ୍ରରେ ଏହି ନିବେଶ କରିବ କମ୍ପାନୀ। ସେପଟେ ପାରାଦୀପରେ ପେଟ୍ରୋକେମିକାଲ କ୍ଷେତ୍ରରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। ସେପଟେ ଟାଟା କଳିଙ୍ଗନଗର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଯୋଜନା କରିଛି ଏବଂ ପ୍ରତିବର୍ଷ 8ରୁ 10 ହଜାର କୋଟି ନିବେଶ ବୃଦ୍ଧି କରୁଥିବା କୁହାଯାଇଛି। ସେପଟେ କଟକଠାରେ ଟେକ୍ସଟାଇଲ ପାର୍କ ନିର୍ମାଣ କରିବ ୱେଲସ୍ପୁନ୍ ଗ୍ରୁପ୍। ରାଜ୍ୟ ସରକାରଙ୍କୁ ଏନେଇ କମ୍ପାନୀ ଜମି ମାଗିଛି।
We have investment plans of about 50,000 crores in the aluminum refinery and aluminium smelting. These are the two areas of investment that we will be making.
तो कुल मिला के ऑलमोस्ट 100,000 करोड़ इन्वेस्ट हुआ है। आने वाले दिनों में ये सब जो फैसिलिटीज़ है और एक्सपेंशन हम लोग करेंगे। हम लोग का उड़ीसा में 100 साल पुराना रिलेशनशिप है। हमारे लिए सबसे बहुत इंपॉर्टेंट स्टेट है, तो हम लोग इन्वेस्ट करते रहेंगे।
हम हमारा पूरा टेक्सटाइल पार्क एक लाना चाहते हैं यहाँ पर, क्योंकि उड़ीसा में सबसे अच्छी चीज़ ये है कि वर्क फोर्स अवेलेबल है, गवर्नमेंट इंसेंटिव जो दे रही है वो एक अच्छे ढंग से दे रही है। तो मेरे को लगता है कि अच्छा फ्यूचर है टेक्सटाइल और एनी वैल्यू एडिशन के लिए।
ପ୍ରଥମ ଦିନରେ ପ୍ରାୟ 54 ଏମ୍ଓୟୁ ହୋଇଥିବା ବେଳେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ମିଳିଛି। 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରହିଥିବା ବେଳେ ଏହି ପରିମାଣ ବହୁତ ବଢ଼ିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଯୁବ ନେତାଙ୍କ ମେଳିକୁ ନେଇ ବଢ଼ିଲା ନବୀନଙ୍କ ଚିନ୍ତା। କିଛି ନେତାଙ୍କୁ ଆସିଲା ନବୀନଙ୍କ ଫୋନ୍। କହିଲେ ଦଳ ପାଇଁ ଭଲ ନୁହେଁ, ବାହାରକୁ ଯାଉଛି ଖରାପ ବାର୍ତ୍ତା। ଫୋନ୍ରେ ଉତ୍ତର ରଖିଲେ ନେତା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ।
ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି, ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ ଥିବା କହିଛନ୍ତି ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ଅକଳ୍ପନୀୟ ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବହୁ କ୍ଷେତ୍ରରେ ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ ହେବ। ମାଇନିଂ, ସବୁଜ ଶକ୍ତି, ପର୍ଯ୍ୟଟନ, ଟେକ୍ସଟାଇଲରେ ଅଗ୍ରଣୀ ହେବ ବୋଲି କହିଛନ୍ତି ମୋଦି। ଏହା ସହିତ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରାୟ 500 କିଲୋମିଟର ସମୁଦ୍ର ବେଳାଭୂମି ଅଛି। ପାରାଦୀପ ଏବଂ ଗୋପାଳପୁରରେ ଶିଳ୍ପ ପାର୍କ ବନାଯାଉଛି। ଓଡ଼ିଶାରେ ନିଯୁକ୍ତିର ବିରାଟ ସୁଯୋଗ ସୃଷ୍ଟି ହେବ। ଆଉ ଏହା ହିଁ ମୋଦି କି ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। କେହି କେବେ କଳ୍ପନା କରିନଥିବା ଶିଖରକୁ ଛୁଇଁବ ଓଡ଼ିଶା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ବହୁ ସୁଯୋଗ ରହିଛି ବୋଲି କହିଛନ୍ତି ମୋଦି। ମୋହନ ମାଝୀଙ୍କ ଟିମ୍ ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି। ଓଡ଼ିଶାରେ ଖଣି, ପର୍ଯ୍ୟଟନକୁ ନେଇ ବହୁ ସମ୍ଭାବନା ରହିଛି। ସୋଲାର, ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଓଡ଼ିଶାରେ ବହୁ ସମ୍ଭାବନା ରହିଥିବା କହିଛନ୍ତି ମୋଦି। ସେଭଳି ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ନେଇ ରହିଛି ଅନେକ ସମ୍ଭାବନା। ଓଡ଼ିଶାର ବନ୍ଦର ଭିତ୍ତିଭୂମିକୁ ବିକାଶ କରାଯାଉଛି। 50,000 କୋଟି ଟଙ୍କା ନିବେଶ ନେଇ କୁମାର ମଙ୍ଗଲମ ବିର୍ଲା ଘୋଷଣା କରିଛନ୍ତି। ଆଲୁମିନିୟମ ସେକ୍ଟର ଏବଂ ରିଫାଇନାରୀ ପାଇଁ ଘୋଷଣା କରିଛନ୍ତି କୁମାର ମଙ୍ଗଲମ ବିର୍ଲା। 50,000 କୋଟିର ପୁଞ୍ଜିନିବେଶ କରିବ ବିର୍ଲା କମ୍ପାନୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନିବେଶକଙ୍କ ଘୋଷଣା। ବେଦାନ୍ତ କରିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଘୋଷଣା କରିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଆଲୁମିନିୟମ ଶିଳ୍ପରେ ନିବେଶ କରିବ ବେଦାନ୍ତ। ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ସେହିଭଳି ଆଇଓସିଏଲ୍ କରିବ 70,000 କୋଟିର ନିବେଶ। ପେଟ୍ରୋକେମିକାଲ୍ସରେ ନିବେଶ କରିବ ଆଇଓସିଏଲ୍। ପାରାଦୀପରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। ସେପଟେ 70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। 6 ବର୍ଷରେ 25 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବଢ଼ିବ। କଳିଙ୍ଗନଗର ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ବର୍ଷକୁ 8,000ରୁ 10,000 କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। ଉତ୍କର୍ଷ ଓଡ଼ିଶା
ବିଜେଡି ମୁଖିଆ ବିବ୍ରତ। ଦଳର ଯୁବ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ମେଳି କରିବା ନବୀନଙ୍କର ହଜମ ହୋଇପାରୁନି। 5 ଦିନ ତଳେ କଟକରେ ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ହେବା ପରେ ନବୀନ କିଛି ନେତାଙ୍କୁ ଫୋନ୍ କରି ତାଗିଦ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଆଉ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡି ସଂଗଠନ ସଜାଡ଼ିବାକୁ କସରତ କରୁଥିବା ବେଳେ ଏଭଳି ମେଳି ଦଳ ପାଇଁ ଭଲ ନୁହେଁ ବୋଲି ନବୀନ ଅନୁଭବ କରୁଥିବା କୁହାଯାଉଛି।
ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଦଳର ଯୁବ ନେତାମାନଙ୍କ ମେଳିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେହି ମେଳିରେ ସାମିଲ ହୋଇଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଫୋନ୍ କରି ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ନବୀନ। କଟକରେ କ'ଣ ପାଇଁ ଏକାଠି ହୋଇଥିଲେ, ସେଠି କ'ଣ ଚାଲିଥିଲା, ଗଣମାଧ୍ୟମରେ ଏହାକୁ ନେଇ କାହିଁକି ନକାରାତ୍ମକ ଖବର ଆସୁଛି ଓ ଦଳ ବିରୋଧୀ କଥା ଆଲୋଚନା ହେଉଛି ବୋଲି ନବୀନ ପଚାରିଥିଲେ। ଏହାର ଉତ୍ତର ଅତି ସ୍ପଷ୍ଟ ଭାବେ ନବୀନଙ୍କୁ ବୁଝାଇଥିଲେ ଦେବୀରଞ୍ଜନ। ସେ କହିଥିଲେ ଯେ ନେତାଜୀ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଅତିଥି କରି ଡାକିଥିଲୁ। ଦଳର ଯୁବ ନେତାମାନେ ଏଥିରେ ସାମିଲ ହୋଇଥିଲେ ଆଉ ଶେଷରେ ଏକ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା।
ନାଇଁ, ସେମିତି କିଛି ଆଲୋଚନା ହେଇନି। ବିଜୁ ଜନତା ଦଳର ସେ ସର୍ବମାନ୍ୟ ନେତା, ସେ ସୁପ୍ରିମୋ ସେଠି ଆଲୋଚନା କରିଥିଲେ। ସେ କାର୍ଯ୍ୟକ୍ରମ କ'ଣ ଭଳି ଥିଲା, ଖବର କ'ଣ ପାଇଁ ଏଭଳି ଭାବେ ପ୍ରସାରଣ ହେଉଛି, ସେ ସ୍ପଷ୍ଟୀକରଣ ନେଇଥିଲେ ଯେ କ'ଣ ସେଠି ଘଟଣା ଘଟିଥିଲା। ସେ ଆମେ ତାଙ୍କୁ ଦେଇଥିଲୁ ଯେ ନେତାଜୀ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଅତିଥି କରି ଡାକିଥିଲୁ, ଯୁବ ନେତାମାନେ ସେଥିରେ ସାମିଲ ହେଇଥିଲେ ଏବଂ ଆମର ଗୋଟେ ଜଷ୍ଟ ରାତ୍ରି ଭୋଜନଟା ଆୟୋଜନ କରାଯାଇଥିଲା।
ବିଜେଡି ଯୁବନେତାଙ୍କ ମେଳିକୁ ନେଇ ନବୀନ ବିବ୍ରତ ହେବା ଆଉ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୁହାଯାଉଛି, 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳର କିଛି ଯୁବନେତା ସେମାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅଙ୍କ କଷୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ସେମାନେ ଏକାଠି ହୋଇ ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ଚର୍ଚ୍ଚା ହେଉଛି। ଦଳର ସୁପ୍ରିମୋଙ୍କ ପରାମର୍ଶ ହେଲା, ଏଭଳି ମେଳି ନ କରି ଯୁବନେତା ଓ ବିଧାୟକମାନେ
ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦିଅନ୍ତୁ, ସଂଗଠନକୁ ଆହୁରି ମଜବୁତ କରାନ୍ତୁ। ଯୁବନେତାଙ୍କ କହିବା କଥା, ବିଜେଡି ଗୋଟିଏ ନୀତି ଆଦର୍ଶରେ କାମ କରୁଛି, ତେଣୁ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯୁବ ନେତାମାନେ ଏକାଠି ହେବାରେ ସମସ୍ୟା କେଉଁଠି ରହିଲା?
ବିଜୁ ଜନତା ଦଳରେ ଯାହାର ନୀତି ଆଦର୍ଶ ବିଚାରଧାରା ଗୋଟିଏ, ଏକାଠି ହେବାରେ କ'ଣ ଅସୁବିଧା ଅଛି? ତ ମୁଁ ଏଟା ନ୍ୟୁଜ୍ ହେବାରେ କୌଣସି ଆର ପ୍ରାସଙ୍ଗିକତା ନାହିଁ। ଦଳକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ସମୟରେ ଆମେମାନେ ଏକାଠି ହେବା ଦଳୀୟ ନେତାମାନେ, ଏଥିରେ ସମସ୍ୟା କୋଉଠି ଅଛି?
ନବୀନ ଇମେଜକୁ ଧୂଳିସାତ କରି ପ୍ରଥମ କରି ରାଜ୍ୟରେ ଏକାକୀ କ୍ଷମତାକୁ ଫେରିଛି ବିଜେପି। ପରାଜୟର ମୁହଁ ଦେଖିଛନ୍ତି ବିଜେଡିର ବହୁ ଟାଣୁଆ ଯୁବନେତା। ତେଣୁ ଯେତେବେଳେ ଯେଉଁଠି ବା ଟିକିଏ ସୁଯୋଗ ମିଳୁଛି, ବିଜେଡି ଯୁବନେତାମାନେ ଟିକିଏ ବସି ମନ ଖୋଲି କଥା ହେଉଛନ୍ତି। ତା ଛଡ଼ା ଏହି ପିଢ଼ିର ନେତାଙ୍କ ଉପରେ ବିଜେଡିର ଭବିଷ୍ୟତ ନିର୍ଭର କରେ ବୋଲି କଟକ ବୈଠକ ପରେ କହିଥିଲେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ଦେଖନ୍ତୁ, ଯୁବକମାନେ ଆଗେଇ ଆସିବା କଥା, ଦାୟିତ୍ୱ ନେବାର କଥା। ଏମାନେ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ତୁଲେଇଛନ୍ତି, ଏବେ ପର୍ଯ୍ୟନ୍ତ ବି ତୁଲଉଛନ୍ତି। ଏବେ ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ି ସାମ୍ନାକୁ ଆସିବ, ତାକୁ କେହି ଅଟକେଇ ପାରିବେନି। ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ୟାଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ।
2024 ନିର୍ବାଚନ ପରାଜୟ ଓ ତା ପରବର୍ତ୍ତୀ ସମୟରେ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ସହ ବିଜେପିରେ ସାମିଲ ହୋଇ ପୁଣି ରାଜ୍ୟସଭାକୁ ଯିବାକୁ ବିଜେଡିକୁ ଝଟକା ଦେଇଥିଲା। ତାପରେ ଅନେକ ବ୍ଲକ ସ୍ତରୀୟ ନେତା ବିଜେଡି ଛାଡ଼ିବା ତୃଣମୂଳ ସ୍ତରରେ ଦଳର ଶକ୍ତି ହ୍ରାସ କରିଛି। ଦଳକୁ ଏହି ସଙ୍କଟରୁ ଉଦ୍ଧାର କରିବା ପାଇଁ ନିଜେ ନବୀନ ଜିଲ୍ଲାୱାରୀ ନେତା କର୍ମୀଙ୍କୁ ଡକାଇ ଆଲୋଚନା କରିବା ସହ ସଂଗଠନ ସଶକ୍ତ କରିବାକୁ ପରାମର୍ଶ ଦେଇଥିଲେ। ଏବେ ବି ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ପାଲଟିଛି ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଏକାଠି ଓ ଏକଜୁଟ କରି ରଖିବା। ତେଣୁ ଗ୍ରାଉଣ୍ଡରେ ସଂଗଠନ ପାଇଁ କାମ କରିବାକୁ ନେତାମାନଙ୍କୁ ନବୀନ ସିଧାସଳଖ ମେସେଜ ଦେଉଛନ୍ତି। ବିଜେଡି ପାଇଁ ଆସିଥିବା ଏଭଳି ଏକ ଜଟିଳ ସମୟରେ ବିଜେଡି ନେତାମାନେ ଗୋଷ୍ଠୀ ହୋଇ ଆଲୋଚନା ପର୍ଯ୍ୟାଲୋଚନା କରିବା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ନବୀନ ଅନୁଭବ କରୁଥିବା ଚର୍ଚ୍ଚା ହେଉଛି। କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ ପୁଣି ପଶିଲା ଚୋର। ଏଥର ସାନ ପୁଅଙ୍କ ଘରକୁ ଟାର୍ଗେଟ। ହେଲେ ସ୍ଥାନୀୟ ଲୋକେ ଉଠି ପରିବାରୁ କିଛି ନେଇପାରିନଥିଲା। 3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିରଞ୍ଜନ। କହିଛନ୍ତି, ସନ୍ଧ୍ୟା ହେଲେ ତାଙ୍କୁ ଡର ଲାଗୁଛି।
ଟିଭି ପରଦାରେ ଏହି ଦୁଇଟି ଦୃଶ୍ୟ ଚିନ୍ତା ବଢ଼ାଇଦେଲା ଭଳି ରହିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 3 ଦିନ ତଳେ ଚୋରି ହୋଇଥିଲା। ଏବେ ପୁଣି ତାଙ୍କର ଆଉ ଏକ ଘରେ ଚୋରି ପାଇଁ ଉଦ୍ୟମ। ଗତ ରାତିରେ ଚୋରି ପାଇଁ ଉଦ୍ୟମ ବେଳର ଏହି ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଦୀର୍ଘ ସମୟ ଧରି ଚୋରଟି ଚକ୍କର ମାରୁଛି ଏବଂ ଘରକୁ ଘର ଡେଇଁବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ପ୍ରାୟ 1 ଘଣ୍ଟା ଧରି ଚୋରକୁ ପିଛା କରିଥିଲେ ଆଉ ଶେଷରେ ତାକୁ କାବୁ କରିନେଇଥିଲେ। ଏଥର ଚୋରର ଟାର୍ଗେଟ ଥିଲା ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ନିରଞ୍ଜନଙ୍କ ସାନ ପୁଅଙ୍କ ଘର।
କାଲି ତ ସେ ଚୋର ମାନେ ଆମର ଏଇ ପାଖ 23, 24, 25 ବର୍ମାଉ ଘର ପର୍ଯ୍ୟନ୍ତ ଏପାଖ ସେପାଖ ଏପାଖ ସେପାଖ, ସେ ତ ମାଙ୍କଡ଼ ଭଳିଆ ଡେଇଁ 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 ତାକୁ ଶେଷରେ ଧରିଛନ୍ତି ତ। ଏବଂ ସୁରକ୍ଷିତ ଲୋକଙ୍କୁ ରଖିବା କର୍ତ୍ତବ୍ୟ ହେଲା ପୁଲିସର, ଏବଂ ପୁଲିସକୁ ମଧ୍ୟ ସେଇଭଳିଆ ସପୋର୍ଟ ପ୍ରଶାସନ କରିବା ଦରକାର ବୋଧେ। That has to be analyzed and government should take necessary action.
ସେଇଠୁ ଯେତେବେଳେ ଏଣ୍ଟ୍ରି କରିକି ଜମ୍ପ କରିକି ବାହାରିଲା, ତାପରେ ଲୋକ ଯେହେତୁ ହୋହାଲ୍ଲା ହେଲା, ଅଲ୍ଟିମେଟଲି ତାକୁ ଖୋଜି ଖୋଜି ସେ ଆମ ଶେଷ ଆମ ଏଇ ଲେନ୍ର ପଛପଟ ଘରେ ସିଏ ଲୁଚିକି ଥିଲା, ତାକୁ ସେଇଠୁ ଧରିକି ବାହାର କଲେ।
3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 25 ତାରିଖରେ ଜଣେ ବଡି ବିଲ୍ଡର ଭଳି ଦେଖାଯାଉଥିବା ଚୋର ଆଉ ଏବେ ପାଚେରୀ ଡେଉଁଥିବା ଚୋର ନୟାପଲ୍ଲୀ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି।
ଡର କି ଭୟ ନାହିଁ, ବେଧଡ଼କ ଭାବରେ ରାଜଧାନୀରେ ହେଉଛି ଚୋରି। ନିରଞ୍ଜନ ପଟ୍ଟନାୟକଙ୍କର ଘରୁ ଚୋରି ପରେ ପୁଣି ଚୋର ଚୋରି ଉଦ୍ୟମ କରିଛି।
ଯଦିଓ ବିଫଳ ହୋଇଛି, ଲୋକ ତାକୁ କାବୁ କରିଛନ୍ତି, କିନ୍ତୁ ଘଣ୍ଟାଏ ହେଉଛନ୍ତି ନାକେଦମ, ଆଉ ଲୋକଙ୍କ ନିଦ ହଜାଇ ଦେଇଛି ଚୋର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ ଏଇଠୁ ସେ ଦୁଇ ତିନିଟା ଘର ଛାଡ଼ିକି ଦୌଡ଼ିକି ଯାଇଛି, ସେ ସେତେବେଳେ ତାକୁ ଗୋଟେ ଖାଲି ପ୍ଲଟ୍ ଅଛି, ସେଠି ଗଛ ପାଖରେ ସେ ଲୁଚିକି ଥିଲା, ସେଇଠି ତାଙ୍କୁ ଧରିଲେ।
ଜଷ୍ଟ 12ଟା ବେଳେ ଇଏ କରୁଛି, ଛାଡ଼ିବା ଭିତରେ ହୁଇସିଲ୍ ମାରିକି ଆସିବା ଭିତରେ ସେ ଠଙ୍ଗ ଠଙ୍ଗ କିନି କବାଟ ଖସଖସ ଆବାଜ ହେଲା। ଆବାଜ ହେଲା ଯେତେବେଳେ ମୁଁ ମୋବାଇଲଟା ଥୋଇ ଦେଇକି ମୁଁ ଜଷ୍ଟ ଦୌଡ଼ିକି ଗଲା ବେଳକୁ ସେ ଦିଆଲ ଡେଇଁକିନି ସେ ଓଭରଟେକ୍ କରୁଛି।
ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏବେ ତାଙ୍କୁ କୁଆଡ଼େ ରାତି ହେଲେ ଡର ଲାଗୁଛି। 25 ତାରିଖ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ଏହି ଘଟଣାରେ ମଧ୍ୟ ଲୋକେ ମାଡ଼ି ବସି ଧରି ନଥିଲେ ଚୋର ଆରାମସେ ଖସି ଯାଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏନ୍ପିସିଆଇ ବା National Payment Corporation of India ଅଚଳ ଥିଲେ କିସ୍ତି ଟଙ୍କା ମିଳିବାରେ ସମସ୍ୟା ହେବ। 3,31,188 ହିତାଧିକାରୀଙ୍କର ଏନ୍ପିସିଆଇ ଅଚଳ ରହିଛି। ସେମାନେ ବ୍ୟାଙ୍କକୁ ଯାଇ ଏହାକୁ ସଚଳ କରନ୍ତୁ ବୋଲି ଅପିଲ କରିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆସନ୍ତା 2 ଦିନ 29 ଏବଂ 30 ତାରିଖ ରାଜ୍ୟର ସମସ୍ତ ବ୍ୟାଙ୍କରେ ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। ଏନ୍ପିସିଆଇ ସଚଳ ପାଇଁ ହିତାଧିକାରୀମାନେ ବ୍ୟାଙ୍କ ଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଯୋଜନାରେ 1,07,23,294 ପଞ୍ଜୀକରଣ କରିଛନ୍ତି। 80,29,742 ହିତାଧିକାରୀଙ୍କୁ ସହାୟତା ମିଳିସାରିଛି। 1,55,158 ଜଣଙ୍କ eKYC pending ରହିଛି।
NPCI failed cases ଏପର୍ଯ୍ୟନ୍ତ ବି 3,31,188 ଜଣ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବେ ବା ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ଆମେ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ଚାହୁଁଛୁ। କାଲି ବ୍ୟାଙ୍କର୍ସ ମାନଙ୍କ ସହିତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ସୁଭଦ୍ରା ଟିମ୍ ସମସ୍ତଙ୍କ ସହିତ କଥା ହେଇଛୁ। ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା NPCI failure ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି। ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ ଥିବା କହିଛନ୍ତି ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ଅକଳ୍ପନୀୟ ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବହୁ କ୍ଷେତ୍ରରେ ଓଡ଼ିଶା।